ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ମୁଁ ଆଜି ସକାଳୁ ସକାଳୁ ନେଇକି ପଳେଇ ଆସିଛି ମୋ ଗାଁର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଜି ଆମେ ରିଟର୍ଣ୍ଣ ହେଉଛୁ। ଅଜାଙ୍କ ବର୍ଷିକା ସବୁ କାମ ସରିଯାଇଛି, ଜେଜେଙ୍କ ଘର ବି ବୁଲିକି ଆସିସାରିଲୁ। ଦେଖିଲେ ତ ସମସ୍ତେ କେମିତି ସମସ୍ତେ ଥିଲେ, ସମସ୍ତଙ୍କୁ ଦେଖିଥିଲେ ତ। ଛାତ ଉପରକୁ ଆମେ ଏବେ ପଳେଇ ଆସିଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ଭ୍ୟୁ ସବୁ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଛାତ। ଆଉ ଦେଖନ୍ତୁ, ପୁରା ସେପଟୁ ଯେଉଁ ଫାଷ୍ଟ ଅଛି, ସେଇଟା ହେଉଛି ସାହିର ଫାଷ୍ଟ। ତାପରେ ସାହିର ମିଡ଼ିଲରେ ହିଁ, ପୁରା ମଝାମଝି, ପୁରା ମିଡ଼ିଲରେ ହିଁ ଆମ ଘର। ଦେଖନ୍ତୁ, ଏଇଟା ଆମର ତଳଟା, ପୁରା ତଳ ଯେଉଁଠି ଅଛି ଦେଖାଯାଉଛି ନା ବାରଣ୍ଡାଟା? ତ ଏଇଟା ପୁରା ମିଡ଼ିଲ୍। ଦେଖନ୍ତୁ, ପୁରା ସେ ସାହିର ପୁରା ମଝିରେ ହିଁ ଅଛି। ଏଇଟା ହେଉଛି ଲମ୍ବା ଗୋଟେ ସାହି, ଏଇଟା ହେଉଛି ରାଉଳ ସାହି। ତ ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର। ତ ଚାଲନ୍ତୁ, ଆଉ ଟିକେ ପରେ ଆମେ ବାହାରି ଯିବୁ। ତଳେ ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖି ଆସିବା।
ହଁ, ଛୋଟ।
ଗୋଲୁ, ଗୋଲୁ, ହେଇ ଇସ୍, ହଞ୍ଚ ହଞ୍ଚ। ଆଜି ପାଇଁ ଆମ ଘରୁ ମୁଁ ବିଦାୟ। ଆଜି ସମସ୍ତଙ୍କର ସବୁ କାମ ସରିଲା, ଅଜାଙ୍କର ବି ବର୍ଷିକା ସବୁ କାମ ସରିଯାଇଛି କାଲି ଯେମିତି କହୁଥିଲି। ଆଜି ଆମେ ରିଟର୍ଣ୍ଣ ହେଉଛୁ ଭୁବନେଶ୍ୱର। ତ ଚାଲନ୍ତୁ ସମସ୍ତେ, ନଏଜ୍ ହେଉଛି ଅଧିକା କାରଣ ସମସ୍ତେ ଗହଳି ଅଛନ୍ତି, ଆଈମାନେ ବି ଅଛନ୍ତି, ମାଇମାନେ ଅଛନ୍ତି ଆଉ
ଲାଗୁଛି ନା ନାଇଁ?
ଆଣ୍ଟି ମାନେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ଘରକୁ ବିଦାୟ କରୁଛି। କୁନି ଶୋଇଛି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଆଜି ପାଇଁ ରହୁଛି, ବାଏ ବାଏ ବାଏ।
କ'ଣଟା ଲୋ?
अरे, मेरा काम का है। अच्छा, तो ये आपका काम नहीं है, मेरे को नीचे पड़ा हुआ मिला।
ଯା ସିଆଡ଼େ ଯା, ଭଲ ହେଲା।
ବାଏ ସମସ୍ତଙ୍କୁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁ।
କେତେ ସୁନ୍ଦର ସବୁଜ ଭରା ପାହାଡ଼ ଦେଖାହେଉଛି। ଗାଁର ତ ଦୃଶ୍ୟ ବହୁତ ହି ନିଆରା, ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ କେତେ ସାରା ଗଛ, ଗୋଟେ ସବୁ ବଗିଚା ବନାନ୍ତି ଚାଷୀମାନେ। ଯେଉଁ ଆମର ଏଇଠୁ ସବୁ ଚାଷ ହୁଏ, କଦଳୀ, ନଡ଼ିଆ ସବୁ ଚାଷ ହୁଏ ଏମିତି। ତ ଦେଖନ୍ତୁ ଗାଁର ସବୁ ଦୃଶ୍ୟ। ଆଗକୁ ବି ଆହୁରି କିଛି କିଛି ଟିକେ ଟିକେ ଦେଖେଇଦେବି। ଗୋଟେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗାଁ ଗୁଡ଼ାକ, ଛୋଟ ଛୋଟ ସବୁ ଗାଁ। ଏଇଟା ହେଉଛି ମା ରାମଚଣ୍ଡୀଙ୍କ, ଗଞ୍ଜାମ ଡିଷ୍ଟ୍ରିକ୍ଟର ରାମଚଣ୍ଡୀଙ୍କ ମନ୍ଦିର। ଏଇଟା ହେଉଛି ତାର ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍। ଉପରେ ଯାଇକି ମନ୍ଦିର ଅଛି। ମୁଁ ପାଣି ଦେଖାଉଛି, ଆମ ପରିବେଶକୁ ଦେଖାଉଛି, କେତେ ସୁନ୍ଦର ପରିବେଶ। ଏପଟକୁ ଆସୁଛି।
ଦେଖା।
ତ ଆମେ ଏବେ ଗୋଟେ ଦୋକାନକୁ ଆସିଯାଇଛୁ। ଏଇଟା ହେଉଛି ଛତ୍ରପୁରର ଛତ୍ର ବଜାରର ଦୋକାନ। ଏଇଟା ଅଙ୍କଲଙ୍କ ସାଙ୍ଗର ଗୋଟେ ଦୋକାନଟା। ତ ସିଏ ଅଙ୍କଲ ବି ତାଙ୍କର ଏଇ ଆଲମିରା, ଫ୍ରିଜ୍, ଇଲେକ୍ଟ୍ରୋନିକ୍ ଆଉ ଫର୍ଣ୍ଣିଚରର ଦୋକାନ ଅଛି। ତ ଯିଏ ଯିଏ ଛତ୍ରପୁର ଅଛନ୍ତି, ତ ଆସିକି ଏଠି ଦେଖିପାରିବେ ସାଇ ୱାର୍ଲଡ଼। ଏଇଠି ହେଉଛି ଅଙ୍କଲଙ୍କ ଦୋକାନଟା। ତ ଦେଖନ୍ତୁ, ଭେରାଇଟିସ୍ ତ ବହୁତ ସାରା ଅଛି। ଆମେ ଟିକେ ଟିକେ ଦେଖି ଆସିବା। ଖଟଠୁ ଆରମ୍ଭ କରିକି ଆପଣଙ୍କର ଫ୍ରିଜ୍, ୱାସିଂ ମେସିନ୍, ଆଲମିରା, ଆପଣଙ୍କର ଏଇଠି ସବୁ କିଛି ମିଳିବ। ତ ଚାଲନ୍ତୁ, କେଉଁ କେଉଁ ଜିନିଷଟା ଭଲ ଲାଗୁଛି, ଆଣ୍ଟିକୁ ଯେଉଁଟା ଭଲ ଲାଗିବ ସେଇଟା ନେବେ ବୋଲି କହୁଥିଲେ। ତ ଚାଲନ୍ତୁ ଦେଖି ଆସିବା କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ଆହୁରି ଭିତରକୁ ବି ବହୁତ ସାରା ଅଛି, ଚାଲନ୍ତୁ ଦେଖିବା। ସୋଫା, ସୋଫା ଆସିଗଲା ସୋଫା। ଏଇଠି ବି ବହୁତ ସାରା ଡିଜାଇନର ସୋଫା ଅଛି। ଏଇଟା ହେଉଛି ଫ୍ରିଜ୍। ଏଠି ୱାର୍ଲପୁଲ୍, ଆପଣଙ୍କର LG, ସବୁ କମ୍ପାନୀର ଏଠି ଫ୍ରିଜ୍, ରେଫ୍ରିଜରେଟର ମିଳୁଛି, ୱାସିଂ ମେସିନ୍ ବି ମିଳୁଛି। ଏଠି ସୋଫା ସବୁ ରଖାହେଇଛି। କେତେ ଷ୍ଟାଇଲିଶ ଦେଖାହେଉଛି ଦେଖନ୍ତୁ, ଡିସେଣ୍ଟ ଲାଗୁଛି। ଆପଣଙ୍କୁ ଯେମିତି ଚଏସ୍ ହେବ, ଯେମିତି ଇଏ ହେବ, ଆପଣ ଆସିକି ଏଠୁ ନେଇପାରିବେ। ଯଦି ପାଖାପାଖିର ଲୋକ ହେଇଥିବେ, ଭଲ ଡିସକାଉଣ୍ଟରେ ବି ଦିଅନ୍ତି, ଭଲ ଜିନିଷ ବି ଦିଅନ୍ତି। ତ ଚାଲନ୍ତୁ, ଆଉ ଟିକେ ଟିକେ କ'ଣ ଅଛି ଦେଖିଦେଇ ଆସିବା। ଏଇଟା ଷ୍ଟିଲ୍ର। ଆଣ୍ଟି ଚଏସ୍ କରିବେ। ଆଣ୍ଟି ଦେଖିଦେଲା ପରେ ଆମେ ଗୋଟେ ସିଲେକ୍ସନ୍ କରିକି ନେବୁ ବୋଲି ପ୍ଲାନିଂ ଅଛି। ତ ଦେଖାଯାଉ କେଉଁଟା ଚଏସ୍ ହେଉଛି।
ଏଇଟା ତ ଭଲ ଲାଗୁଛି, ବଟ୍ ଟିକେ ବେଶୀ ଡିଜାଇନ୍ ହେଇଯାଉଛି। ଆଣ୍ଟି ସବୁ ଦେଖୁଛନ୍ତି, କିନ୍ତୁ ତାଙ୍କୁ ଅଧିକା ଦେଖୁଛନ୍ତି।
आप जैसे कि देख ही सकते हैं, यह चिलिका।
ପାହାଡ଼ଟାକୁ କଣ ଦେଖୁଛ? ସାଇଡରେ ଦେଖ।
ଭଲ ଲାଗୁଛି ନା?
ସାଇଡଟା ଆସିଲେଣି, ଏଇ ଦେଖ, ସାଇଡଟା ଦେଖ। ପାହାଡ଼ଟାକୁ ଦେଖିବା ଦରକାର। ରୁହ, ତମର ସେପଟେ ଆସିବ, ରୁହ।
ଚିଲିକା।
ଦେଖ ତ, ଚିଲିକାରେ କାଳିଜାଇ ଅଛି ନା?
ଚିଲିକା କାଳିଜାଇଟା ବଳ ଇଏ ପାଖରେ, ବାଲୁଙ୍ଗା। ଦେଖିଲୁ ଚିଲିକା ଦେଖିଲୁ? कितना कितना बड़ा देखो। ସମୁଦ୍ରକୁ ଲାଗିଛି ଆଉ ଚିଲିକାଟା।
ମାମା, it's your ପାଣି ଭଜା। ଯାଇର ଗାଁଟା ବୋଧେ ଆଙ୍କ ସେଇଠି ଥିଲା ନା?
ତ ଦେଖିପାରୁଥିବେ, ଏବେ ମାନେ ଗାଁରୁ ଭୁବନେଶ୍ୱର ଯିବା ରାସ୍ତାରେ ଏବେ ଆସିଯାଇଛି ଖୋର୍ଦ୍ଧା, ମଳିପଡ଼ା ଖୋର୍ଦ୍ଧା ରୋଡ଼ରେ। ଏଇଟା ଗୋଟେ ହୋଟେଲ ଅଛି, ହୋଟେଲ ସର୍ବଣା। ଆଉ ସେଇଠି ଆମେ ଯାଇକି ଏବେ ଲଞ୍ଚଟା ସାରିଦେବୁ, ଟାଇମ୍ ହେଲାଣି। ତ ଯାଇକି ଦେଖନ୍ତୁ, ସମସ୍ତେ ୱେଟ୍ କରୁଛନ୍ତି। ଚାଲନ୍ତୁ ଯିବା, ଲଞ୍ଚରେ କ'ଣ କ'ଣ ଖାଇବୁ ଆଉ କେତେବେଳେ ସାରିକି ଯାଉଛୁ ସେତେବେଳେ ଦେଖିବା। ଚାଲନ୍ତୁ। ଏଇଟା ହେଉଛି ଚିକେନ୍,
ଚିକେନ।
ଚିପ୍ସ,
ଜଲ୍ଦି ଖାଅ, ସେ ଆସିବେ।
ମାଛ,
ବହୁତ ଏପଟ ଅଛି।
ପନିର। ତ ଖାଇବା ସବୁ ଆସିଯାଇଛି, ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ, ତାପରେ ଆପଣଙ୍କ ସହିତ କଥା ହେବୁ। ହଁ, ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି। ଆଉ ଘରକୁ ମୁଁ ଗଲିନି, କାହିଁକିନା ଅର୍ଜେଣ୍ଟ କାମ ପଡ଼ିଲା ସୋରୁମ୍ରେ, ତ ମୁଁ ସୋରୁମ୍କୁ ଡାଇରେକ୍ଟ ପଳେଇ ଆସିଲି। ଘରକୁ ରାତିରେ କାମ ସରିଲା ପରେ ଘରକୁ ସୋରୁମ୍ ବନ୍ଦ ହେବ ସେତେବେଳକୁ ଯାଇକି ଯିବି। ତ ଚାଲନ୍ତୁ, ଆଜିର ତ ଟ୍ରାଭେଲ୍ କେମିତି ଆପଣ ଦେଖିଲେ, ବହୁତ ଟାୟାର୍ଡ଼ ଲାଗୁଛି, ହେଲେ ବି କାମଟା ସାରିକି ଯିବାକୁ ପଡ଼ିବ। ଆଜି ମୁଁ ବହୁତ ଦିନ ଛୁଟି ରହିଯାଇଥିଲି, ତ ସେଥିପାଇଁ ବୋଲି ବହୁତ ସାରା ପେଣ୍ଡିଂ କାମ ଥିଲା, ଆସିଯାଇଛି। ଚାଲନ୍ତୁ, ପୁଣି ଗଲା ପରେ ନେକ୍ସଟ କ'ଣ ହେଉଛି, ଘରେ ମୁଁ କ'ଣ କ'ଣ କରୁଛି ଦେଖିବା।